ପୁଣି ଥରେ ନବୀନଙ୍କୁ ଟାର୍ଗେଟ କଲେ ଅରବିନ୍ଦ ମହାପାତ୍ର। ଗୋଟେ ପରେ ଗୋଟେ ପ୍ରଶ୍ନ କରି ନବୀନ ପଟ୍ଟନାୟକଙ୍କୁ କହିଲେ ଏମିତି। ଉତ୍ତର ନଦେଲେ ଏକାବେଳେକେ ଚୁପ୍ ହୋଇଗଲେ ନବୀନ। ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ଏମିତି ଟାର୍ଗେଟ କଲେ ସବୁ ନେତା ଦେଖୁ ଦେଖୁ ରହିଗଲେ। ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ ଏମିତି କେହି ଟାର୍ଗେଟ କରିନଥିଲେ। ହଁ ଆଜ୍ଞା, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଯେଉଁଦିନଠାରୁ ଦଳରୁ ତଡ଼ା ଖାଇଛନ୍ତି, ସେଇଦିନଠାରୁ ସେ ବାଉଳି ହେଉଛନ୍ତି। ପ୍ରତିଟି ପ୍ରସଙ୍ଗରେ ନବୀନ ପଟ୍ଟନାୟକ ଓ ବିଜେଡିକୁ ଅରବିନ୍ଦ ଟାର୍ଗେଟ କରି ଆସୁଛନ୍ତି। ତେବେ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅରବିନ୍ଦ ମହାପାତ୍ର ଇଫ୍ ସନାତନ ମହାକୁଡ଼ଙ୍କୁ ଦଳରୁ ବହିଷ୍କାର କରିଥିବା ବେଳେ ସନାତନ ମହାକୁଡ଼ ଏନେଇ ଚୁପ୍ ରହିଛନ୍ତି। କିନ୍ତୁ ଅରବିନ୍ଦ ମହାପାତ୍ର ତାଙ୍କୁ କାହିଁକି ଦଳରୁ ବହିଷ୍କାର କରାଗଲା, ତାକୁ ନେଇ ନବୀନଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ କରି ଆସୁଛନ୍ତି। କେଉଁ କାରଣ ପାଇଁ ଅରବିନ୍ଦ ଦଳରୁ ବିଦା ହେଲେ, ତାର ପ୍ରକୃତ ଉତ୍ତର ପାଇବା ପାଇଁ ଅରବିନ୍ଦ ଏବେ ନବୀନଙ୍କ ପଛରେ ପଡ଼ିଯାଇଛନ୍ତି। ତେବେ ପ୍ରଥମେ ପ୍ରଥମେ ଅରବିନ୍ଦଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ନବୀନ ମୁହଁ ଖୋଲିଥିଲେ। ଦଳ ପଛରେ ଏହି ଷଡ଼ଯନ୍ତ୍ର କରୁଥିବା ଏବଂ ନିଜ ଅଞ୍ଚଳର ସମସ୍ୟା ବୁଝୁନଥିବା କାରଣ ଦର୍ଶାଇ ଅରବିନ୍ଦଙ୍କୁ ଦଳରୁ ବାହାର କରାଗଲା ବୋଲି ନବୀନ ମନ୍ତବ୍ୟ ଦେଇଥିଲେ। କିନ୍ତୁ ନବୀନଙ୍କ ଏହି ମନ୍ତବ୍ୟରେ ଅରବିନ୍ଦ ମହାପାତ୍ର ଖୁସି ନାହାନ୍ତି। ଅରବିନ୍ଦଙ୍କ କହିବା ଅନୁସାରେ, ଯେଉଁ ଅଭିଯୋଗ ଅନୁସାରେ ତାଙ୍କୁ ଦଳରୁ ବାହାର କରାଗଲା, ନବୀନ ତାର ତଦନ୍ତ କରନ୍ତୁ। ସତରେ ସେ କ'ଣ ଦଳରୁ ବିରୋଧୀ କାମ କରିଛନ୍ତି? ସତରେ ସେ କ'ଣ ନିଜ ଅଞ୍ଚଳ ତଥା ପାଟକୁରାବାସୀଙ୍କ ପାଇଁ କିଛି କରିନାହାନ୍ତି? ଯଦି ଅରବିନ୍ଦ ମହାପାତ୍ର ପ୍ରକୃତରେ ଏସବୁ ଭୁଲ କରିଛନ୍ତି, ତାହେଲେ ନବୀନ ତାର ଉପଯୁକ୍ତ ତଦନ୍ତ କରି ଉତ୍ତର ଦିଅନ୍ତୁ ବୋଲି ନିଜେ ଅରବିନ୍ଦ ପ୍ରଶ୍ନ କରିଛନ୍ତି। ଦେଖିବାକୁ ବାକି ରହିଲା, ଅରବିନ୍ଦ ମହାପାତ୍ରଙ୍କ ନବୀନଙ୍କୁ ପୁଣି ଥରେ ଟାର୍ଗେଟ ପରେ ଏବେ ନବୀନଙ୍କ ଉତ୍ତର ଆଗକୁ କ'ଣ ଆସୁଛି, ଆଉ ନବୀନ ପଟ୍ଟନାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରିଥିବାର ଜବାବ କେବେ ରଖୁଛନ୍ତି। ତେବେ ଆରି ଭିତରେ ଅରବିନ୍ଦ ମହାପାତ୍ର ଏବେ ରାଜ୍ୟସଭା ନିର୍ବାଚନକୁ ନେଇ ମଧ୍ୟ ଏକ ବଡ଼ କଥା କହିଛନ୍ତି। ଅରବିନ୍ଦ କହିଛନ୍ତି, ଏଥର ରାଜ୍ୟସଭା ନିର୍ବାଚନରେ ସେ ଜଣେ ସ୍ୱାଧୀନ ବିଧାୟକ ହିସାବରେ ନିଜର ମତଦାନ କରିବେ। ବିଜେଡି କିମ୍ବା ନବୀନଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିବା ବେଳେ ସେ ନିଜ ଇଚ୍ଛା ଅନୁସାରେ ମତ ଦେବେ। ଦେଖିବାକୁ ବାକି ରହିଲା, ନବୀନ ଆଉ ଅରବିନ୍ଦଙ୍କ ଭିତରେ ଏହି କଳି କେବେ ଶେଷ ହେଉଛି, ଆଉ ଆଗକୁ ଅରବିନ୍ଦଙ୍କ ପ୍ରଶ୍ନକୁ ନେଇ ନବୀନଙ୍କ କେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। Bureau report, Today News Live.